ଭାଇମାନେ, ତ ଆପଣଙ୍କୁ ହ୍ୱାଇଟ୍ ହର୍ସ ଗୋଟେ ନେଇକି ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଟାକି ଆମର N160 ଉପରେ। ଦେଖିପାରୁଥିବେ, ଗାଡ଼ି ଏବେ ଆମ ପାଖରେ ଅଛି N160, ଯେଉଁଟାକି ଏବେ ପ୍ରାୟତଃ ଟିନେଜର୍ସ ଏଜ୍ ମାନେ ଆଉ କଲେଜ ଷ୍ଟୁଡେଣ୍ଟ ମାନେ କିଣିବାକୁ ବହୁତ ପସନ୍ଦ କରନ୍ତି। ତ ଏବେ କଲର୍ଟା ବି ଦେଖିପାରୁଥିବେ, କଲର୍ଟା ଆମର ଏବେ ମାନେ ବ୍ଲୁ ଟାଇପ୍ର ରହିଛି ଟିକେ। ଦେନ୍ ଦେଖିବାକୁ ତ ଭାଇ ବହୁତ ବଢ଼ିଆ ଲାଗୁଛି ଆଉ ନିଅନ୍ ବି କଲର୍ ଆଡ଼୍ ଅଛି। ଦେନ୍ ଭାଇ ବହୁତ ବଢ଼ିଆ ଲାଗୁଛି କଲର୍ଟା, ସିଲଭର କଲର୍ ସହିତ ଅଛି, ଯେଉଁଟାକି ମାନେ ବେଷ୍ଟ ଲାଗୁଛି। ଆଉ ଏଇଟା ଆମର N160ଟା, ଆର 250 ବି ଗୋଟେ ଆସୁଛି, ଯେଉଁଟାକି ଆମର ରେଡ଼୍ ବ୍ଲାକ୍ କଲର୍ ଗୋଟେ ଆସୁଛି, ବହୁତ ବଢ଼ିଆ ଲାଗୁଛି। 160 ଗୋଟେ ରେଡ଼୍ ବ୍ଲାକ୍ କଲର୍ ଆସୁଛି, ଯେଉଁଟା ଭଲ ଲାଗୁଛି। ଏଇଟା ବି ଗୋଟେ କଲର୍, ଆଉ ବହୁତ ସାରା କଲର୍ ଅଛି। ଦେନ୍ ଏବେ ଆଜି ଆମ ଗାଡ଼ି ଆମ ପାଖରେ ଅଛି, ଆର ଆଜି ଟୋଟାଲ୍ ଫୁଲ୍ ଡିଟେଲ୍ସ ଜାଣିବା, କେମିତି କ'ଣ ମାଇଲେଜ୍, କେମିତି BHP, କେମିତି ଟର୍କ, କେମିତି ଆର ସ୍ପିଡ଼୍ କେମିତି କ'ଣ, ଆଉ କେମିତି ମିଟର ବକ୍ସ, କେମିତି ବ୍ଲୁଟୁଥ୍ କନେକ୍ସନ୍ ଦେଇଛି, କେମିତି କ'ଣ ଦେଇଛି, ତ ଟାୟାର ସାଇଜ୍ କେତେ କ'ଣ, ସବୁ କିଛି, ସବୁ ପିଲିୟନ୍ କମ୍ଫର୍ଟ ସବୁ କିଛି ଦେଖିବା। ତ ଲେଟ୍ କରିବାନି, ଭିଡ଼ିଓ ଉପରକୁ ଯିବା। ତ ଭାଇ, ଏବେ ଆଜି ଆମର ଆଗ ପ୍ରାଇସ୍ ଉପରକୁ ଯିବା, ଯେଉଁଟାକି ଆମର ପ୍ରାଇସ୍ ବଜେଟ୍ ସମସ୍ତଙ୍କ ତ ଫାଷ୍ଟ ଗୋଟେ ସମସ୍ତେ ଭାବିକି ରଖିଥିବେ। ଦେନ୍ ଆମେ ଆର ବଜେଟ୍ ଉପରକୁ ଯିବା। ବଜେଟ୍ ଆର ଆସିବ ₹1,58,475, ଯେଉଁଟାକି ଆମର ରହୁଛି ଏକ୍ସ ସୋରୁମ୍ ପ୍ରାଇସ୍, ଯେଉଁଟାକି ଆସିକି ଆପଣ ବାଏ କରିପାରିବେ। ଅନରୋଡ଼ ପ୍ରାଇସ୍ ରହୁଛି, ସରି, ଏକ୍ସ ସୋରୁମ୍ କହିଦେଲି। ଅନରୋଡ଼ ପ୍ରାଇସ୍ ଯେଉଁଟାକି ଆମର ଆସୁଛି 1,58,475, ଯେଉଁଟାକି ଭାଇ ଗାଡ଼ି ହିସାବରେ ତ ଭାଇ ବେଷ୍ଟ ଅଛି। ଆଉ ଗାଡ଼ି ଆମର ଦେଖିଦିଅନ୍ତୁ ଆଉ ଥରେ ଗାଡ଼ିଟା କେମିତି କ'ଣ ଲାଗୁଛି। ଆପଣ ତ ଗାଡ଼ି ଦେଖିପାରିଲେ। ଦେନ୍ ଏବେ ଭାଇ, ଏବେ ଗାଡ଼ି ତ ଦେଖିଦେଲେ କେମିତି କ'ଣ ଅଛି, ଏବେ ପ୍ରାଇସ୍ ବି ଜାଣିଦେଲେ ₹1,58,475, ଯେଉଁଟାକି ଆମର ଅନରୋଡ଼ ପ୍ରାଇସ୍ ରହୁଛି। ତ ଭାଇ, ଏବେ ଗାଡ଼ିର ଆମର ମିଟର ବକ୍ସ ଉପରକୁ ଯିବା, ଯେଉଁଟାକି ଭାଇ ଆମର ପୁରା ମେନ୍ ଅଛି। ତ ମିଟର ବକ୍ସ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ, ଏଥିରେ ବି ଆମର ବ୍ଲୁଟୁଥ୍ କନେକ୍ସନ୍ ସିଷ୍ଟମ୍ ଦେଇଛି, ବ୍ଲୁଟୁଥ୍ ସିଷ୍ଟମ୍। ତ ଦେଖିପାରୁଥିବେ ଏଠି ବ୍ଲୁଟୁଥ୍। ଆଉ ଆମର ଏଠି ଗିୟର ମ୍ୟାନୁଆଲ୍ ତ ଆପଣ ସବୁ ଆମର ଏନ୍ଏସ୍ରେ ବି ଦେଖିଥିଲେ। ତ ଏଇଟା ଆମର ଏଇଠି ରହିଗଲା, ଆରପିଏମ୍ର ଏଇଠି ଉପରେ ରହିଗଲା, ଆମର MT-15 ଟାଇପ୍ର ପୁରା। ଦେନ୍ ଏଠି ତ ଆମର ଟ୍ରିପ୍ ଏ, ଟ୍ରିପ୍ ଟୁ, ଓଡିଓ ସେଗୁଡ଼ା ତ ଭାଇ ରହିଗଲା। ଆଉ ଏଠି ଆମର ଫୁଏଲ୍ କେତେ କ'ଣ ପକେଇଲେ ଆଉ କେତେ କିଲୋମିଟର ଯିବେ, ସେଟା ବି ରହିଗଲା। ତ ଭାଇ, ମିଟର ବକ୍ସ ପୁରା N160, NS 200, ମାନେ କହିବାକୁ ଗଲେ ପୁରା ସେମ୍ ଟୁ ସେମ୍ ହେଇଯାଇଛି ମିଟର ବକ୍ସ, ଯେଉଁଟାକି ଆଗ N160 ବାହାର କରିଥିଲା, ତାପରେ ଆମର NS ବାହାର କଲା। ଦେନ୍ ଭାଇ ମିଟର ବକ୍ସ ବହୁତ ଭଲ ବାହାର କରିଛି, ଯେଉଁଟାକି ମାନେ ଆମର ମାନେ ମେନ୍ ଦରକାର ଭାଇ। ବ୍ଲୁଟୁଥ୍ ୟାମାହାରେ ଥିଲା, ବଟ୍ ଆମ ବାଜାଜ ନଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଜାଜ ଲଞ୍ଚ କରିଛି, ଯେଉଁଥିରେ ଆମ ବ୍ଲୁଟୁଥ୍ କନେକ୍ସନ୍ ଆସୁଛି, ଯେଉଁଟାକି ବେଷ୍ଟ ଲାଗୁଛି ଭାଇ ଦେଖିବାକୁ। ଆଉ ଯେଉଁମାନେ ପିଲା ଏବେ କିଣୁଛନ୍ତି, ବହୁତ ମାନେ ଖୁସିରେ ଖୁସିରେ କିଣୁଛନ୍ତି, ଭାଇ ବ୍ଲୁଟୁଥ୍ ପଳେଇ ଆସିଲା, ଆମେ ବି କହିପାରିବୁ ଭାଇ ଏଥର ବ୍ଲୁଟୁଥ୍ ଆସିଛି ବୋଲି। ତ ମିଟର ବକ୍ସ ଦେଖିଲେ କେମିତି RPM light ବଗେରା ସବୁ କିଛି ଦେଇଦେଲା, ଆପଣମାନେ ତ ଦେଖେଇଦେଲି, ବ୍ଲୁଟୁଥ୍ କନେକ୍ସନ୍ ବି ସବୁ କିଛି। ତ ଭାଇ ଆର ତାପରେ ରହିଲା ମାଇଲେଜ୍ କଥା। ତ ଭାଇ ମାଇଲେଜ୍ ଆର ଆପଣମାନଙ୍କୁ ଦେଖେଇଦେବ ଭାଇ 55 kilometre per litre ଦେଖେଇଦେବ, ମାନେ 55 ଦେଖେଇଦେବ ଭାଇ। ଯାହା ବି ହେଲେ 50 ଦେବ କିନ୍ତୁ 55 ଭାଇ କେମିତି ମୁଁ କହୁନି କି ଗ୍ୟାରେଣ୍ଟି ଦେଇକି, ଆପଣ ଚଲା ଉପରେ ଡିପେଣ୍ଡ କରେ, ଆପଣ ସ୍ପିଡ଼ ଚଲେଇବେ, ସ୍ଲୋ ଚଲେଇବେ, ଦେନ୍ ତା ଉପରେ ଡିପେଣ୍ଡ କରେ। ବଟ୍ ମୋତେ ଲାଗୁଛି କି 50 ପ୍ଲସ୍ ଦେଖେଇବ, କାରଣ ଆପଣ ଗୁଗଲରେ ବି ସର୍ଚ୍ଚ କରି ଦେଖିପାରୁଥିବେ, ସେମିତି ବି ଦେଖାଉଛି ଭାଇ 55 ପାଖାପାଖି ଦେଖେଇଦେବ ଯାହାହେଲେ। ତ 50 ପ୍ଲସ୍ ଗାଡ଼ି ଭାଇ ପୁରା ଖୁସିରେ ଦେଖେଇବ, କାରଣ 160 ଗାଡ଼ି ତ ଭାଇ ବହୁତ ବେଷ୍ଟ। ଆଉ ଭାଇ ଆର ରହିଲା ଆମର, ଆପଣଙ୍କୁ ହେଡ଼ଲାଇଟ୍ ଏବେ ଦେଖାଉଛି, ହେଡ଼ଲାଇଟ୍ଟା ଦେଖନ୍ତୁ ଆର। ତ ଭାଇ ହେଡ଼ଲାଇଟ୍ଟା ଦେଖିପାରୁଥିବେ ଆର ଗୋଟେ। ତ ଭାଇ ହେଡ଼ଲାଇଟ୍ ଦେଖୁଛନ୍ତି, ହେଡ଼ଲାଇଟ୍ ଭାଇ ଆର କିଛି ଅଲଗା ପ୍ରକାର ଲୁକ୍ ଆସୁଛି, ଯେଉଁଟାକି ଆମର ପୁରା ଆଖିଟା ପୁରା ଭୟାନକ ଦେଖାହେଉଛି। ତ ଭାଇ ମାନେ ହେଡ଼ଲାଇଟ୍ଟା ଦେଖିଲେ ଆର ଆଖିଟା ପୁରା ଦେଖାହେଉଛି ଭାଇ, ଅଲଗା ପ୍ରକାର ଦେଖାଯାଉଛି। ମାନେ ଲୁକ୍ଟା ଯେମିତି ଆମର ୟାମାହା MT-15 ଯେମିତି ଆଗରେ ପୁରା ଏମିତି ଆଖି ଟାଇପ୍ର ସମସ୍ତେ କରିଦେଉଛନ୍ତି, ଏବେ ଡିଜାଇନ୍ କରିଦେଉଛନ୍ତି, ଆର ଭାଇ ସେଇ ଟାଇପ୍ର ଅଛି। ଆଉ ଆର ଭାଇ ଆମର LED ଦେଇଛି, ଯେଉଁଟାକି ଆମର ଫ୍ରଣ୍ଟ ହେଡ଼ଲାଇଟ୍ଟା ପୁରା LED। ଆଉ ଇଣ୍ଡିକେଟରଟା ଦେଖେଇ ଦେଉଛି। ତ ଇଣ୍ଡିକେଟର ଦେଖିପାରୁଥିବେ ଏବେ ଭାଇ, ଏବେ ଇଣ୍ଡିକେଟର ଦେଖିପାରୁଥିବେ କେମିତି ଆମର ଦୁଇ ପଟେ ପୁରା ହାଲୋଜେନ୍ ଦେଇଛି। ତ ଏଇଟା ଆମର LED ନଥିଲା, ବଟ୍ ଆମ ଏନ୍ଏସ୍ରେ ନା ଭାଇ ଆମର LED, ଆମର ସେଇଟା ଭାଇ LED ଦେଇଛି, ବଟ୍ ଏଥିରେ ହାଲୋଜେନ୍ ଦେଇଛି, ଯେଉଁଟାକି ଆମର ୟେଲୋ ହାଲୋଜେନ୍ ଯେଉଁଟା କହୁଛନ୍ତି ଆମର, ଏଥିରେ ହାଲୋଜେନ୍ ଦେଇଛି, ଆମ NS LED ଦେଇଛି। ଆଉ ତା ଭାଇ ଦେଖିପାରୁଥିବେ ଆଉ ଇଣ୍ଡିକେଟରଟା ଭାଇ କେଉଁ ଭଳିଆ ଦେଇଛି। ଇଣ୍ଡିକେଟରଟା ଭାଇ ପୁରା ଦେଇଛି, ମାନେ ପୁରା ମିଟର ବକ୍ସ ପାଖରେ ଦେଇଛି, ଯେଉଁଟାକି ଆମ NS ବଗେରା ବହୁତ ତଳେ ଦେଇଛି, ସାଇଡ଼୍ରେ ଦେଇଛି। ବଟ୍ ଆର ଆମ ଟାଙ୍କି ପାଖାପାଖି ରହିବ। ବଟ୍ ଆର ଭାଇ ଦେଖିବେ ପୁରା ଆମର ପୁରା ହେଡ଼ଲାଇଟ୍ ମୁହଁରେ କିନା ଦେଇଛି, ପୁରା ଅଗରେ କିନା। ତ ଭାଇ ସେଟା ଗୋଟେ ଅବାଗିଆ ଲାଗୁଛି। ଆଉ ଭାଇ ଆର ଆଉ ଗୋଟେ ଜିନିଷ ମେନ୍ ପଏଣ୍ଟ ଭାଇ ଦେଖନ୍ତୁ, ଚାର୍ଜିଂ ପଏଣ୍ଟ ଆର ବି ଅଛି। ଚାର୍ଜିଂ ପଏଣ୍ଟ ଯେଉଁଠିକି ଆପଣ ଯଦି ଦୂର ବାଟ ଲଙ୍ଗ୍ ଟ୍ରାଭେଲ୍ କରୁଛନ୍ତି, ଦେନ୍ ଆପଣ ମୋବାଇଲ ଚାର୍ଜ ନଥିବ, ଅଫିସ୍ ଯାଉଥିବେ କି କିଛି ଦୂର ବାଟ ଯାଉଥିବେ, ମୋବାଇଲ ଚାର୍ଜ ନଥିବ, ଦରକାର ଥିବ ଚାର୍ଜ କରିବାକୁ, ତ ଗାଡ଼ି ଚଲେଇଲା ବେଳେ ଚାର୍ଜ ଇଜିଲି କରିପାରିବେ ଏଥିରେ। ଦେନ୍ ଭାଇ ଆଉ ଗାଡ଼ିରେ ତ ଭାଇ ସବୁ କିଛି ବେଷ୍ଟ, କ'ଣ କହିବି ଗାଡ଼ି ବିଷୟରେ। ତ ଭାଇ ଗାଡ଼ିର ଏବେ ଦେଖିବ ଆଉ ଗୋଟେ ଭାଇ ମେନ୍ ଜିନିଷ, ଯେଉଁଟାକି ଆମ ଗାଡ଼ିରେ ମାନେ ଆମ ଏନ୍ଏସ୍ରେ ନାହିଁ, ବଟ୍ ଦେଇଛି କିନ୍ତୁ ଆ ଭଳିଆ ଦେଇନି। ତ କହିଦେଉଛି ଭାଇ, ଅଣ୍ଡର ବେଲି ଆର ଦେଖିପାରୁଥିବେ, ଅଣ୍ଡର ବେଲି ଚେକ୍ କରିପାରୁଥିବେ। ତ ଭାଇ ଅଣ୍ଡର ବେଲି, ହଁ, ଅଣ୍ଡର କ୍ଲିୟରାନ୍ସ ଟିକେ ମୋତେ ଲାଗୁଛି ଡାଉନ୍ ରହୁଛି NS ଠାରୁ। ବଟ୍ ଏନ୍ଏସ୍ର ଭାଇ ଅଣ୍ଡର କ୍ଲିୟରାନ୍ସ ଏତେ କମ୍ କି ମାନେ ଡବଲ୍ ପିଲିୟନ୍, ମାନେ ପିଲିୟନ୍ ପଛରେ ବସିବ ତ ବାଜିବା କମ୍ପଲସରି, ସିଙ୍ଗିଲେ ବାଜୁନି। ତ ଭାଇ ଆର ତ ମୁଁ ଆଉ ଭାଇ ଏତେ ଜାଣିନି ଭଲ କି ବାଜିବ କି ନାହିଁ, ବଟ୍ ମୋତେ ତ ଲାଗୁଛି ଅଣ୍ଡର ବେଲି ଯେହେତୁ ଦେଇଛି, ତ ଭାଇ ଡୁଆଲ୍ ବସିଲେ ଯଦି ହମ୍ପସ, ବଡ଼ ହମ୍ପସ ଥିବ ତ ବାଜିବା କମ୍ପଲସରି, କାରଣ ଏନ୍ଏସ୍ରେ ଭାଇ ଏତିକି ହିଁ କ୍ଲିୟରାନ୍ସ ଦେଉଛି, ବେଶୀ ଦେଉନି। ତ ଭାଇ ଦେଖିପାରୁଥିବେ ଆର ଅଣ୍ଡର ବେଲିଟା ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ, ଯେଉଁଟାକି ଆମ NS ଏପର୍ଯ୍ୟନ୍ତ ଦେଇପାରିଲାନି। ତ ଭାଇ, ଆର ରହିଲା ଆଉ ଟାୟାରଟା ଦେଖିପାରୁଥିବେ ଆର, ଯେଉଁଟାକି ଆମର NSର ଆଗରୁ ଦେଉଥିଲା ୟୁରୋ ଗ୍ରିପ୍, ତ ଆର ବି ୟୁରୋ ଗ୍ରିପ୍ ଦେଉଛି ଟାୟାର ସବୁ। ଟାୟାରଟା ଦେଖିପାରୁଥିବେ। ଆଉ ଆଗ ଟାୟାର ଆମର ରହିଯିବ 100ରେ 80 ରହିଯିବ ଆଗ ଟାୟାରଟା ଆମର ଫ୍ରଣ୍ଟଟା, ଯେମିତିକି ଆମ NSରେ ଦେଇଥିଲା। ତ NS ଆଉ ଆର ଆଗ ଟାୟାର ପୁରା ସେମ୍। ଆଉ ରହିଲା ପଛ ଟାୟାର। ତ ଭାଇ, ପଛ ଟାୟାର ବି ଦେଖିପାରୁଥିବେ। ପଛ ଟାୟାରଟା ଆମର ୟୁରୋ ଗ୍ରିପ୍ର ଦେଇଦେଇଛି, ଆପଣଙ୍କୁ ଦେଖେଇ ବି ଦେଉଛି, ଲେଖା ହେଇଛି ୟୁରୋ ଗ୍ରିପ୍। ଦେନ୍ ଆମର ଆର ପଛ ଟାୟାରଟା ରହିଯାଉଛି ଯେଉଁଟାକି ଆମର 130ରେ 70, ଯେଉଁଟାକି ମାନେ ନର୍ମାଲ୍ ଆମ NS ବି ଥାଏ, ଦେନ୍ ଏଥିରେ ବି ଅଛି। NS N ଭିତରେ ଭାଇ ବେଶୀ କିଛି ଡିଫରେନ୍ସ ନାହିଁ, ବଟ୍ ତାର ଲୁକ୍, ହେଡ଼ଲାଇଟ୍ ଲୁକ୍, ଆମ NS headlight look ଆର ଭାଇ। ଆଉ କ'ଣ ଆର ହେଲା ମାଇଲେଜ୍, ଆମ NS mileage. ଆର ସିଟ୍ଟା ବି ଦେଖନ୍ତୁ। ଆଉ ଗୋଟେ ରହିଲା ସିଟ୍ଟା ଦେଖନ୍ତୁ, ଆ ସିଟ୍ଟା ଦେଖନ୍ତୁ କେମିତି ହେଇଛି। ଆ କୁସନ୍ ଭାଇ ଠିକ୍ ଠାକ୍ ଅଛି, ବଟ୍ ଏତେ ଆମ NS ଟାଇପ୍ର ନାହିଁ। ବଟ୍ NS ଆଉ ଏନ୍ ଭିତରେ ଏଇ ଆମର ସିଟ୍ଟା ବି ଦେଇଛି, ଯେଉଁଟାକି ଏଥିରେ ବି କମ୍ଫର୍ଟେବଲି ଆପଣ ଯାଇପାରିବେ, ମାନେ କିଛି ଲଙ୍ଗ୍ ଟୁର୍ ବଗେରା କରିପାରିବେ, ପ୍ଲାନିଂ କରିପାରିବେ। ସେମିତି ବହୁତ କମ୍ଫର୍ଟ ଦେଇଛି ସିଟ୍ଟା। NS ବି ବହୁତ ବେଷ୍ଟ ଦେଇଛି। ତ ଭାଇ, ଆଉ ଆରେ ବି ଏଠି ଭାଇ ଦେଖନ୍ତୁ, ମିଟର ବକ୍ସ ପାଇଁ ଏଠି ବି ଆର ଗୋଟେ ମୋଡ୍ ସୁଇଚ୍ ଦେଇଛି, ଯେଉଁଟାକି ଆମ NS ଦେଇଥିଲା, ଆପଣ ଦେଖିଥିବେ ନେକ୍ସଟ ଭିଡ଼ିଓରେ। ଦେନ୍ ଏଥିରେ ମୋଡ୍ ସୁଇଚ୍ ବି ଗୋଟେ ଦେଇଛି, ଯେଉଁଟାକି ଆପଣ ମିଟର ବକ୍ସ କଣ୍ଟ୍ରୋଲ୍ କରିପାରିବେ। ତ ଭାଇ, ଆର ମିରର ବି ଦେଖନ୍ତୁ, ମିରର ବି ଦେଖେଇ ଦେଉଛି ଆମର। ଦେଖିପାରୁଥିବେ ମିରରଟା ଭାଇ କେଉଁ ସିଷ୍ଟମରେ ଦେଇଛି, କେମିତି ମାନେ ଗୋଟେ କେଉଁ ସେପ୍ରେ ଦେଇଛି। ତ ମିରରଟା ବି ଭାଇ ବହୁତ ବେଷ୍ଟ ଦେଇଛି ଗାଡ଼ିରେ। ତ ପ୍ରାୟ ଆଜିକାଲି ତ କେହି ମିରର ରଖୁନାହାନ୍ତି, ଖୋଲି ଦେଉଛନ୍ତି ସମସ୍ତେ ଗୋଟେ ଲୁକ୍ ଆସିବା ପାଇଁ। ଦେନ୍ ଆଉ ମିରର ଭିତରେ ତ ଗାଡ଼ି ଭାଇ ମୋତେ ବହୁତ ବେଷ୍ଟ ଲାଗିଲା। ଆଉ ଆର ଡୁଆଲ୍ ABS ଦେଇଛି, ତ ଡୁଆଲ୍ ଡିସ୍କ ବି ଅଛି, ଯେଉଁଟାକି ଭାଇ ସବୁଠୁ ବେଷ୍ଟ ଗୋଟେ ଆମର ମାନେ ଟିନେଜର୍ସ ଯେଉଁମାନେ କିଣୁଛନ୍ତି ତ ଗାଡ଼ି, ସେମାନେ ତ ଭାଇ ଆଉ 20 30 ଚଲେଇବେନି, ତ ସେମାନେ ଚଲେଇବେ ଭାଇ ଯଦି ଗାଡ଼ି ରାମ୍ପି 160 ଯେହେତୁ, ତ ଆର ହାଏଷ୍ଟ ଯାଉଥିବ 136 କି 140 ଭିତରେ ଯାଉଥିବ ଗାଡ଼ି ସ୍ପିଡ଼, ଟପ୍ ସ୍ପିଡ଼। ତ ଭାଇ, ତାକୁ ତ ପିଲା ଆଉ 100ରେ ଚଲେଇବେ ନା, 110, 120 ତ ଟପ୍ ଏଣ୍ଡ ଲଗେଇବାକୁ ତ ସମସ୍ତେ ଟ୍ରାଏ କରନ୍ତି। But dual disc, dual ABS ଦେଇଛି, ଯେଉଁଟାକି ବେଷ୍ଟ ଆଜିକାଲିକା ପାଇଁ, କାରଣ ଆଜିକାଲିକା ରୋଡ଼ ଯେଉଁଟା ଗାଡ଼ି ଚଲାଉଛନ୍ତି, ତ ସେଫ୍ ରାଇଡ୍ ଭାଇ, ଟିକେ ଦେଖିକି ଚଲେଇବେ। ଆଉ ଏମିତି ଡୁଆଲ୍ ABS ତ ବେଷ୍ଟ, ଗାଡ଼ିରେ ଦେବା ନିହାତି ଦରକାର, ଯେଉଁଟାକି ମୋ ଗାଡ଼ିରେ ନାହିଁ। ତ ମୋର କେବେ କ'ଣ ହେବ ମୁଁ ନିଜେ ଜାଣିନି। ତ ଏବେ ଦେଖିପାରୁଥିବେ ଗାଡ଼ି ତ ଆପଣମାନେ ଦେଖିଦେଲେ। ଗାଡ଼ିର ଏବେ ସସ୍ପେନ୍ସନ୍ ବି ଦେଖିଦିଅନ୍ତୁ। ଆଗ ଫ୍ରଣ୍ଟଟା ଗୋଟେ ନର୍ମାଲ୍ ଦେଇଛି, ଆମ NS ମୋର ଯେମିତି ଦେଇଥିଲା BS6 ମଡ଼େଲରେ। ଦେନ୍ ଆର ପୁରା ଡିଟୋ ସେମ୍ ଦେଇଛି, ମାନେ ସସ୍ପେନ୍ସନ୍ଟା ଫ୍ରଣ୍ଟର। ଆଉ ରେଡ଼ିଏଟର ତ ଭାଇ ଆମର ଲିକ୍ୱିଡ଼ କୁଲା। ଆର ଭାଇ ରେଡ଼ିଏଟରଟା ବହୁତ ଛୋଟ ଦେଇଛି, ଜାଣିପାରୁଥିବେ। ଦେଖନ୍ତୁ, ରେଡ଼ିଏଟର ମାତ୍ର ଦୁଇଟା ସେପ୍ ଦେଇଛି, ଯେଉଁଟାକି ମାନେ ଫାର୍ଷ୍ଟ ସେକେଣ୍ଡ ମାତ୍ର ଦେଇଛି, ଯେଉଁଟାକି ଭାଇ ଆମ NSରେ ଭାଇ ଏତେ ସାଇଜ୍, ଏତେ ବଡ଼ ସାଇଜ୍ ଦେଉଛି, ଯେଉଁଟାକି ରେଡ଼ିଏଟର ଆଉ ବହୁତ କୁଲ୍ କରୁଛି। ମାନେ ଯେତେବେଳେ ହିଟ୍ ହେଇଯାଉଛି, ଓଭର ହିଟ୍ ଗାଡ଼ି ହେଇଯାଉଛି ନା, ଦେନ୍ ଭାଇ ରେଡ଼ିଏଟର ଭାଇ ବହୁତ କାମ ଦିଏ ଗାଡ଼ିରେ। ଆପଣ ଯଦି କେବେ ବି ଗାଡ଼ି କିଣୁଛନ୍ତି, ଦେନ୍ ରେଡ଼ିଏଟରରେ ଡାଇରେକ୍ଟ ପାଣି ସ୍ପ୍ରେ ଯେଉଁଠି ସର୍ଭିସ୍ କରୁଛନ୍ତି କେବେ ମାରନ୍ତୁନି, ଯେଉଁଟାକି ରେଡ଼ିଏଟର ଆମର ଖରାପ ହେଇଯିବ। ଦେନ୍ ଭାଇ, ଏଇଟା ଗୋଟେ ମନେ ରଖିଥିବେ, ସବୁବେଳେ ଗାଡ଼ି କିଣିଲେ କେବେ ବି ରେଡ଼ିଏଟରରେ ଡାଇରେକ୍ଟ ସ୍ପ୍ରେ କରିବେନି ପାଣି, ତ ଖରାପ ହେଇଯିବ, ଯେଉଁଟା ବେଣ୍ଡ ହେଇଯିବ ତାର। ତ ଏଇଥିରେ ଦୁଇଟା ମାତ୍ର ରେଡ଼ିଏଟର ଦେଇଛି ସାଇଜ୍ ଆମର, ଦୁଇଟା ଷ୍ଟେପ୍ ଦେଇଛି, ଯେଉଁଟାକି ଆମ NS ବହୁତ ସାରା ଦେଇଛି। ତ ଭାଇ, ଗାଡ଼ି ବଜେଟ୍ ତ ଆପଣମାନଙ୍କୁ କହିଲେ 1,58,475 ଟଙ୍କା, ଯେଉଁଟାକି ଆମର N160। Price ତ ଭାଇ ଠିକ୍ଠାକ୍ ଅଛି ମୋତେ ଲାଗିଲା ତ ନର୍ମାଲ୍। ଆପଣମାନଙ୍କୁ ପ୍ରାଇସ୍ କେମିତି ଲାଗିଲା ଆଉ ଆର ଫିଚର୍ସ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆପଣଙ୍କ ଫାଇଟର ସେ ପୁଣି ଗୋଟେ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓ ଜଲ୍ଦି ନେଇକି ଆସୁଛି, ତ ଦେଖିବାକୁ ଭୁଲିବେନି। ତ ପୁଣି ଦେଖ ନେକ୍ସଟ ବ୍ଲଗ୍, ବାଏ।